ଭାଲୁ ଆକ୍ରମଣରେ ଜଣେ ଗୁରୁତର, ଜୟପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଭାଲୁ ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଛନ୍ତି। ବ୍ୟକ୍ତି ଜଣକ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଡମୁ ନାୟକଗୁଡ଼ା ଗ୍ରାମର କମଳଲୋଚନ ଚନ୍ଦ୍ର ପାଡ଼ିଆ। ଆଜି ସକାଳେ କମଳଲୋଚନଙ୍କ ସ୍ତ୍ରୀ ରୋଷେଇ କରିବା ପାଇଁ ଜାଳେଣୀ କାଠ ସରିଯାଇଥିବା କହିବାରୁ କମଳଲୋଚନ ପ୍ରାୟ 9ଟା ବେଳେ ଜାଳେଣୀ କାଠ ସଂଗ୍ରହ କରିବାକୁ ଭାତଡଙ୍ଗର ପାହାଡ଼ ଉପରକୁ ଯାଇଥିଲେ। ଜାଳେଣୀ କାଠ ସଂଗ୍ରହ କରୁଥିବା ବେଳେ ହଠାତ୍ ଗୋଟିଏ ବୁଦା ଭିତରୁ ଭାଲୁ ଆସି ଆକ୍ରମଣ କରିଥିଲା। କମଳଲୋଚନ ଚିତ୍କାର କରିବାରୁ ଚିତ୍କାର ଶୁଣି ନିକଟରେ ଥିବା ଦୁଇ ଜଣ ବ୍ୟକ୍ତି ଦୌଡ଼ି ଆସିବାରୁ ଭାଲୁ ସେଠାରୁ ଚାଲିଯାଇଥିଲା। ଭାଲୁ କାମୁଡ଼ାରେ କମଳଲୋଚନଙ୍କ ହାତ ଗୋଡ଼ରେ ଦାନ୍ତ ଓ ନଖ ପଶିଯାଇଥିବାରୁ ଗଭୀର କ୍ଷତ ସୃଷ୍ଟି ହୋଇଛି। ବୈପାରିଗୁଡ଼ା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜୟପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି ଡାକ୍ତର। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।